ପାର୍କ ନୁହେଁ ତ ଏ ଲାଗୁଛି ଯେମିତି ଇନ୍ଦ୍ରଭୁବନ ପରି। ଆପଣ ଏଠାକୁ କେବେ ଆସି ଥରେ ବୁଲି ଯାଆନ୍ତୁ, ଜାଣିବେ ପ୍ରକୃତରେ ଏ କେଉଁ ଇନ୍ଦ୍ରଭୁବନଠୁ ବି କମ୍ ନୁହେଁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତରେ ଅଛି ଏମିତି ଏକ ପାର୍କ, ଯେଉଁଠାକୁ ଦୈନିକ ପାଖାପାଖି ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ଭୂଷଣ୍ଡପୁର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଯଯାତି କେଶରୀ ରାଉତ ଗଢ଼ି ତୋଳିଛନ୍ତି ଦୁଇ ଦୁଇଟି ସୁନ୍ଦର ପାର୍କ। ଏ ପାର୍କକୁ ଲାଗି ରହିଛି ଏକ ବିଶାଳ ଖେଳ ପଡ଼ିଆ। ସେ ଖେଳ ପଡ଼ିଆରେ ପ୍ରତିବର୍ଷ ସେଠାରେ ରଜ ମହୋତ୍ସବ ପାଳନ କରାଯାଏ। ପୁଣି ନୂତନ କରି ମନରେଗା ଯୋଜନାରେ ଅତ୍ୟାଧୁନିକ ଶୈଳୀରେ ପଥରକୁ ଖନନ କରି ଚିତ୍ତାକର୍ଷକ ଭାବେ ଅମୃତ ସରୋବର ନିର୍ମାଣ କରାଯାଇଛି। ଏହି ସରୋବରରେ ବୋଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଛୋଟ ଛୋଟ ପିଲାଙ୍କଠୁ ବୟସ୍କ ବ୍ୟକ୍ତି ଓ ମହିଳାମାନେ ବୋଟିଂର ମଜା ଦୈନିକ ଉଠାଉଛନ୍ତି। ସକାଳ ସମୟରେ ପାର୍କ ଭ୍ରମଣ ମଜା ନେଉଥିବା ବେଳେ ସନ୍ଧ୍ୟା ସମୟରେ ବୋଟିଂର ମଜା ଆହୁରି ନିଆରା। ଏହାର ଗୋଟିଏ ପାର୍ଶ୍ୱରେ ଏକ ସୁନ୍ଦର ମନୋରମ ଉଦ୍ୟାନ ରହିଛି। ଯାଜପୁର ଜିଲ୍ଲାରେ ଏହି ସ୍ଥାନଟି ସର୍ବଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀ ପରି ମନେ ହୋଇଥାଏ। ସାମ୍ନାରେ ମହାବିନାୟକ ପର୍ବତ ଘେରା ପରିବେଶ ଭିତରେ ସୌନ୍ଦର୍ଯ୍ୟକୁ ଦୁଇଗୁଣା ଆହୁରି ଆକୃଷ୍ଟ କରିଦେଉଛି। ଏହି ଆକର୍ଷଣ ସରୋବର ଓ ପର୍ଯ୍ୟଟନ ସ୍ଥଳୀ ନିର୍ମାଣ ପାଇଁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଭୂଷଣ୍ଡପୁର ସରପଞ୍ଚ ଶ୍ରୀଯୁକ୍ତ ଯଯାତି କେଶରୀ ରାଉତ ସାଧୁବାଦ ଜଣାଇବା ସହ ସ୍ଥାନୀୟ ବିଧାୟକଙ୍କ କରକମଳରେ ସବୁକିଛି ସମ୍ଭବ ହୋଇପାରିଛି। ଯଯାତି କେଶରୀଙ୍କ କହିବା କଥା, ଯାହା ପୂର୍ବରୁ ଏହି ପଞ୍ଚାୟତ ବହୁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଯଯାତି କେଶରୀ ସରପଞ୍ଚ ପଦ ପାଇବା ଦିନଠୁ ପଞ୍ଚାୟତବାସୀଙ୍କ ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରିଆସୁଛନ୍ତି। ଆଗକୁ ନିଜ ପଞ୍ଚାୟତରେ ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବା ସହିତ ମାସକୁ ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ, ସେଥିପାଇଁ ତାଙ୍କର ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀ 43 ଗୋଟି ପଞ୍ଚାୟତ ଭିତରୁ ଭୂଷଣ୍ଡପୁର ପଞ୍ଚାୟତ ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିବ, ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ତେବେ ଚାଲନ୍ତୁ ବୁଲିଯିବା ଭୂଷଣ୍ଡପୁର, କ'ଣ ରହିଛି ସେଠାରେ ସୁବିଧା, କାହିଁକି ଦୈନିକ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି ସେଠାରେ। ଚାଲନ୍ତୁ ପଚାରି ବୁଝିବା, ସିଧାସଳଖ ଆଲୋଚନା କରିବା ଭୂଷଣ୍ଡପୁର ସରପଞ୍ଚ ଯଯାତି କେଶରୀ ରାଉତଙ୍କ ସହିତ।
ମୁଁ ଯଯାତି କେଶରୀ ରାଉତ, ଭୂଷଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଗରେ ଅଛନ୍ତି, ଏ ବିଷୟରେ କ'ଣ କହିବେ?
ଇଏ ପାର୍କ ନୁହେଁ ତ ପ୍ରକୃତରେ ଇଏ ଗୋଟେ ହେଉଛି ବାରୁଣବାନ୍ତ ପ୍ରକଳ୍ପ ନାମରେ ଆମେ ଏଇଟାକୁ ନାମିତ କରିଛୁ ନୂଆ କରିକି। କାହିଁକିନା ଏଠି ବିଶେଷ କରି ଆମ ମନ ଭିତରେ ଧ୍ୟାନ ଅଛି ଯେ ଆମେ ମାଆମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନେ SHG ମହିଳା ରହିଲେ, ସେମାନଙ୍କୁ ଏଠି ଏନଗେଜ୍ କରିବୁ। ତାଙ୍କ ପାଇଁ ଗୋଟେ ପ୍ରଡକ୍ସନ୍ ୟୁନିଟ୍ ଆମେ ତିଆରି କରିବୁ, ଯାହାଫଳରେ ଆଗାମୀ ଦିନରେ ସେମାନଙ୍କର ଇନକମ୍ ଗୋଟେ ସଷ୍ଟେନେବଲ୍ ରହିବ, ଯେ ସବୁଦିନ ପାଇଁ ସେମାନେ ଇନକମ୍ କରିବେ। ଖାଲି ଏଠି ଗୋଟେ ପାର୍କ କରିନୁ, ତା ସାଙ୍ଗକୁ ଆଗ ଗୋଟେ ୱାଟର ପାର୍କ ମଧ୍ୟ ପାଖାପାଖିରେ ଆଗକୁ ଲାଗିକି ତିଆରି କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହେଇଯାଇଛି। ଏଠି ଗୋଟେ ଜଙ୍ଗଲଟେ ଆମେ ତିଆରି କରିଛୁ। ସେ ଜଙ୍ଗଲରେ ମଧ୍ୟ ବଣଭୋଜି କରିବାର ପିଣ୍ଡି ବା ପାଣିର ଫ୍ୟାସିଲିଟିସ୍ ଏସବୁ କରାଯିବ। ଆସିଲେ ବି ସେମାନେ ଏଠି ବଣଭୋଜି କରିପାରିବେ। ଦ୍ୱିତୀୟତଃ, ଏଠି ମହିଳାମାନଙ୍କ ପାଇଁ କିଛି ଗୋଟେ କନଷ୍ଟ୍ରକ୍ସନ୍ ୟୁନିଟ୍ ଆମେ କରିବୁ। ଫର୍ ଏକ୍ଜାମ୍ପଲ୍, ଆମର ପ୍ରେସ୍ ଖଲି ହଉ କି ଯେଉଁ ମାଟି କପ୍ ଆଉ ଆଚାର, ପାମ୍ପଡ଼, ମିନେରାଲ୍ ୱାଟର୍, ଏମିତି ବିଭିନ୍ନ ପ୍ରକାର ଗୋଟେ ପ୍ଲାନିଂ ଅଛି। ସେମାନଙ୍କୁ ଏଠି ଏନଗେଜ୍ କରିବା ପାଇଁ ଆମର ଗୋଟେ ପ୍ରସ୍ତାବ ଦିଆଯାଇଛି ଏବଂ ଆ ଭିତରେ ବି ମାନ୍ୟବର କଲେକ୍ଟର ମଧ୍ୟ ୟାକୁ ଅନୁଧ୍ୟାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଗୋଟେ ବଡ଼ ଆମାଉଣ୍ଟ, ପାଖାପାଖି 65 ଲକ୍ଷ ଟଙ୍କା ଏଠି ସରକାରଙ୍କ ଅର୍ଥକୁ ବିନିଯୋଗ କରିବା ପାଇଁ ଗୋଟେ ପ୍ରସ୍ତାବ ବି ମଧ୍ୟ ରଖିଛନ୍ତି। ଏଇସବୁ କଳ୍ପନା ନେଇକି ଆମେ ଇଏ ପ୍ରକଳ୍ପଟିକୁ ହଁ, ନିଶ୍ଚିନ୍ତ।
ସେମିତି କିଛି ମନକୁ ନେଇକି ଆସିଥିଲେ?
ଆମେ ତ ରାଜନୈତିକ ଲୋକ ନୁହଁ। ଗୋଟେ ଜୋର ଜବରଦସ୍ତ ସମସ୍ତଙ୍କ ଲୋକମାନଙ୍କର ଭଲ ପାଇବା ଏବଂ ସ୍ନେହ ସମ୍ପର୍କ ମମତାରେ ଆମେ ବାନ୍ଧି ହେଇକି ରହିକି ରାଜନୀତି ଭିତରକୁ ଆସିଲୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦକୁ, ସେମାନଙ୍କ ଆଶୀର୍ବାଦରୁ ଆଜି ଯଦି ଆମେ ଇଏ ପଦବୀଟିକୁ ପାଇଛୁ, ନିଶ୍ଚିନ୍ତ ଭାବେ ଗୋଟେ ଉଦାହରଣ କରିବା ଦରକାର। ସମସ୍ତ ସରପଞ୍ଚମାନଙ୍କ ପାଇଁ ଗୋଟେ ପ୍ରେରଣା ରହିବା ଦରକାର ଯେ ସରପଞ୍ଚର କର୍ତ୍ତବ୍ୟ କ'ଣ, ସରପଞ୍ଚ କ'ଣ କରିପାରେ। ଏସବୁ ଜିନିଷ ଯଦି ମନ ଭିତରେ ରହିବ, ନିଶ୍ଚିନ୍ତ ଭାବେ ପ୍ରାୟ ସମସ୍ତ ସରପଞ୍ଚ ଭାଇ ଓ ଭଉଣୀମାନେ, ମାଆମାନେ ବା ମଉସାମାନେ ନିଶ୍ଚିନ୍ତ ତାଙ୍କ ନିଜ ପଞ୍ଚାୟତକୁ ଅଗ୍ରଧାରାକୁ ନେଇକି ଯିବେ।
ସାର୍, ଆଜି ପର୍ଯ୍ୟନ୍ତ ସେମିତି ଆପଣ କେତେ ସଫଳତାର ଶୀର୍ଷରେ ପହଞ୍ଚି ପାରୁଛନ୍ତି ଆଉ ଆଶା କେତେ ଯାଏଁ ଅଛି?
ସଫଳତା ହେଉଛି ତ ମୁଁ ନିଜେ କହିପାରିବିନି ମୁଁ କ'ଣ ସଫଳ ପାଇଛି, କିନ୍ତୁ ଏଇଠି ଯେଉଁ ଦେଖିବାକୁ ପାଉଛି, ଯେଉଁ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ବୁଲିକି ଯାଉଛନ୍ତି ବା କିଛି ପରିବାରର ସଦସ୍ୟମାନେ ଏଠି କାମ କରିକି।
ଏଇ ହେଉଛି ମୋର ସଫଳତାର ଶୀର୍ଷ। ଏବଂ ପାଖାପାଖି ଗୋଟେ ବର୍ଷରେ ପାଖାପାଖି 100ରୁ 150 ପରିବାର ଏଇସବୁ ପ୍ରକଳ୍ପରେ ନିୟୋଜିତ ହେଉଛନ୍ତି। ସେମାନଙ୍କର ଅର୍ଥରାଶି ନେଇ ତାଙ୍କ ପରିବାରକୁ ଭଲ ଭାବରେ ପରିଚାଳିତ କରୁଛନ୍ତି।
ଆଚ୍ଛା, ପାଖରେ ଯେଉଁ ବୋଟିଂ ଆପଣ ସିଷ୍ଟମ୍ କରିଛନ୍ତି, ଦରକାର ପଡ଼ିଲେ ସନ୍ଧ୍ୟା ସମୟରେ ଆଉ ସକାଳ ସମୟରେ ବି ଲୋକ ଆସୁଛନ୍ତି, ଜଗିଂ ଟାଇମ୍ରେ ଆସି ଏଠି ଉପଭୋଗ କରୁଛନ୍ତି। ସେ ପ୍ରକଳ୍ପ ଉପରେ କେତେ ବିନିଯୋଗ ଆପଣ ଅନୁମାନ କରିଛନ୍ତି ସରକାର ତରଫରୁ ଫଣ୍ଡିଂଟା?
ନାଇଁ, ସେମିତି କିଛି ନଥିଲା, ମନ ଭିତରେ ଚିନ୍ତାଧାରା ନଥିଲା ବୋଟିଂ ସିଷ୍ଟମ୍ କରିବା ପାଇଁ। ଯେତେବେଳେ ସର୍ବପ୍ରଥମେ ଆମେ ଆକୁ ଖନନ କରିଥିଲୁ ଯେ କେବଳ ଚାଷ ପାଇଁ ଆମେ ଏଇଟା ପାଣି ଯୋଗାଇବା ପାଇଁ, ଯେହେତୁ ଏଇଟା ପାହାଡ଼ିଆ ଅଞ୍ଚଳ, ପାଣିଟି ଆସି ଚାଲିଯାଉଥିଲା, ତାକୁ ଗୋଟେ ବନ୍ଧ ଦେଇ ଗୋଟେ ରିଜର୍ଭ, ୱାଟର ରିଜର୍ଭ ଏରିଆ ଆମେ କରିଥିଲୁ, ଯାହାଫଳରେ ପାଖାପାଖି 200ରୁ 300 ଏକର ଜମି ବର୍ତ୍ତମାନ ଜଳସେଚିତ ହୋଇପାରୁଛି। ଯେତେବେଳେ ଦେଖିଲୁ ଯଦି ଜଳଟା ବିପୁଳ ପରିମାଣର ଜଳ ଏ ଜାଗାରେ ଗଚ୍ଛିତ ହୋଇପାରୁଛି, ତେବେ ମନ ଭିତରେ ଗୋଟେ ଚିନ୍ତାଧାରା ଆସିଲା ଯେ ଗୋଟେ ଯଦି ବୋଟ୍ ଏଠି ରଖିଦିଆଯାଏ, ତେବେ ନିଶ୍ଚିତ କିଛି ମାଆମାନେ ମଧ୍ୟ ଆ ଦେହରେ ସ୍ୱାବଲମ୍ବୀ ହୋଇପାରିବେ। ଏଇ ଚିନ୍ତାଧାରା ରଖି ମାଆମାନଙ୍କୁ ସେ ବୋଟ୍ ଦୁଇଟି ଆମେ ମୋ ନିଜ ତରଫରୁ କିଣିକି ଦେଇଛି ଯେ ସେମାନେ ବର୍ତ୍ତମାନ ପରିଚାଳନା କରି କିଛି ଅର୍ଥ ରାଶି ନେଇ ତାଙ୍କ ପରିବାର ଭରଣ ପୋଷଣ କରୁଛନ୍ତି, କରିବା ସାଙ୍ଗରେ ମୁଁ ଦେଇଥିବା ଅର୍ଥକୁ ମୋତେ ମଧ୍ୟ କିଛି ସୁଝୁଛନ୍ତି।
ଆଚ୍ଛା, ଆଗାମୀ ଦିନରେ କ'ଣ କହିବେ? ଆପଣଙ୍କ ଯେଉଁ ବିଭିନ୍ନ ପଞ୍ଚାୟତରେ ଆମେ ଦେଖୁଛୁ ସରପଞ୍ଚ ମାନେ ବିଶେଷ ସେମିତିକି ଆଖି ଦୃଷ୍ଟିଆ କାମ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ରହିବ ବାର୍ତ୍ତା ଟିକେ?
ନାଇଁ, ସରପଞ୍ଚ ହେଉଛି, ଆପଣମାନେ ଭଲ ଭାବରେ ଜାଣିଥିବେ, ସାରା ଭାରତ ବର୍ଷରେ ଚାରି ଗୋଟି ପଦବୀକୁ ମୁଖ୍ୟତଃ ବହୁତ ଗୁରୁତ୍ୱ ଦିଆଯାଇଛି, ଯେଉଁଟାକି ରାଷ୍ଟ୍ରପତି ଯିଏ ହେଉଛନ୍ତି ରାଷ୍ଟ୍ରର ଦାୟିତ୍ୱ ନେଇଛନ୍ତି ଏବଂ ରାଜ୍ୟପାଳ ଯିଏ ରାଜ୍ୟର ଦାୟିତ୍ୱ ନିଅନ୍ତି, ଜିଲ୍ଲାପାଳ ଯିଏ ଜିଲ୍ଲାର ଦାୟିତ୍ୱ ନିଅନ୍ତି, ଜଣେ ସରପଞ୍ଚ ତାର ପଞ୍ଚାୟତର ଦାୟିତ୍ୱ। ଏଇ ଚାରି ଗୋଟି ପଦବୀର କ୍ଷମତା ହେଉଛି ସମାନ। ଏଇ ଚାରି ଗୋଟି ପଦବୀକୁ ପ୍ରୋଟେକ୍ସନ୍ ଦେବା ପାଇଁ ଅନ୍ୟ ପଦବୀମାନ ସୃଷ୍ଟି କରାଯାଇଛି। ପୋଲିସ ଡିପାର୍ଟମେଣ୍ଟ ହେଉ କିମ୍ବା ଆମର MLA ହୁଅନ୍ତୁ, MP ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ ବା ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଏମାନେ ଏଇ ଚାରି ପଦବୀକ ଉପରେ ନୁହନ୍ତି। ଯଦି ସମ୍ବିଧାନ ଆମକୁ ଏତେ ପ୍ରକାର ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏତେ ପ୍ରକାର ସୁବିଧା ଯୋଗାଇଛି ଏବଂ ଏତେ ପ୍ରକାର ପାୱାର ଦେଇଛି, ତେବେ ଆମେ କାହିଁକି ଏସବୁ ଜିନିଷ ନ କରିବା ଯେ ପଞ୍ଚାୟତବାସୀମାନଙ୍କ ପାଇଁ କିଛି କରିକି ଦେଖାଇବା? ଏବଂ ମୋର ସମସ୍ତ ବାର୍ତ୍ତା ରହିବ ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ, ଆସନ୍ତୁ ସମସ୍ତେ ମିଳିମିଶି ନିଜ ପଞ୍ଚାୟତକୁ ଏକ ଉନ୍ନତ ଧରଣ ଗୋଟେ ଆଦର୍ଶ ପଞ୍ଚାୟତ କରି ଗଢ଼ି ଉଠିବା, ଯାହାକି ସାରା ବିଶ୍ୱରେ ଆମର ଓଡ଼ିଶାର ନାଁ ଟେକେ ଭାବେ। ଆମର ପଞ୍ଚାୟତ ବିଭାଗ ତରଫରୁ ଗୋଟେ ଥିମ୍ ରହିଛି, 9ଟା ଥିମ୍ ରହିଛି। ସେ 9ଟା ଥିମ୍ ଭିତରୁ ମୁଁ ଗୋଟିଏ ପ୍ରଥମ ଥିମ୍ଟିକୁ ଏ ବର୍ଷ ନେଇଛି ଯେ ଓମାନ୍ ଏମ୍ପାୱାରମେଣ୍ଟ, ମାନେ ମାଆମାନଙ୍କୁ ସଶକ୍ତ କରିବା। ତାପରେ ବି ରହିଛି ଅନ୍ୟ ଗୁଡ଼ିଏ 8ଟି ଥିମ୍କୁ। ପ୍ରଥମେ ଏ ଥିମ୍ଟା ଯଦି ମୋର ସକ୍ସେସ୍ ହେଇଗଲା, ଆଉ 8 ଗୋଟି ଥିମ୍କୁ ଯଦି ଆମେ କମ୍ପ୍ଲିଟ୍ କରିଦେଲୁ, ନିଶ୍ଚିନ୍ତ ଭାବେ ଗୋଟେ ଏଇ ପଞ୍ଚାୟତ ସାରା ଭାରତ ବର୍ଷରେ ଏକ ଉଦାହରଣ ନିଶ୍ଚିନ୍ତ ଭାବେ ସାଜିବ। ବିଧାୟକର ନିଶ୍ଚିନ୍ତ ଭାବେ ଆଶୀର୍ବାଦ ରହିଛି, କାହିଁକିନା ସେ ଜଣେ ଗୁରୁତୁଲ୍ୟ, ମୋର ପିତୃତୁଲ୍ୟ ସେ ଲୋକ। ମୁଁ ତାଙ୍କ ପାଖରେ ଯେତେବେଳେ ବି ଯାହା ଗୁହାରି ନେଇକି ପହଞ୍ଚିଛି, କେବେ ବି ସେ ମନା କରିନାହାନ୍ତି। ଯାହା ଆବଶ୍ୟକ ମୋ ପଞ୍ଚାୟତର ଉନ୍ନତ କରିବା ପାଇଁ, ତାଙ୍କର ପାରୁପର୍ଯ୍ୟ ସେ ଚେଷ୍ଟା କରିକି ମୋ ପଞ୍ଚାୟତକୁ ଆଗକୁ ନେବା ପାଇଁ ତାଙ୍କର ମୁଖ୍ୟ ଭୂମିକା ରହିଛି। ତାପରେ ବି ଅନ୍ୟ ଯେଉଁ ବିଭାଗ ରହିଲା, ଆମର ବ୍ଲକ ଡେଭଲପମେଣ୍ଟ ଅଫିସର କୁହନ୍ତୁ, ତହସିଲଦାର କୁହନ୍ତୁ, IIC କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ କୁହନ୍ତୁ ବା PD କୁହନ୍ତୁ, ସମସ୍ତଙ୍କର ଭଲ ପାଇବା, ସମ୍ପର୍କ ଏବଂ ବିଶ୍ୱାସ ଏ ପଞ୍ଚାୟତ ପ୍ରତି ଅଛି। ଯେତେବେଳେ ବି ଯାହା ମୁଁ ନେଇକି ତାଙ୍କ ପାଖରେ ଗୁହାରି ପହଞ୍ଚୁଛି, ନିଶ୍ଚିନ୍ତ ତୁରନ୍ତ ସେ ଜିନିଷକୁ ସମାଧାନ କରିଛନ୍ତି।
ଆଚ୍ଛା, ଏଇ ଯେଉଁ ବିଭିନ୍ନ ପ୍ରକାର ଆମେ ଦେଖିଲୁ, ସେଠି ଗୋଟେ ପାର୍କ ଅଛି, ଏଠି ବି ଗୋଟେ ପାର୍କ ଅଛି, ଆଗରେ ବୋଟିଂ ପାର୍କ ଅଛି। ଆର ଆଉ ସୌନ୍ଦର୍ଯ୍ୟକରଣ ପାଇଁ ଆଗକୁ ଆଉ କିଛି ଭଲ ହେଇପାରିବ କି ଡେଭଲପମେଣ୍ଟ?
ହଁ, ନିଶ୍ଚିନ୍ତ ଭାବେ। ଏବେ ରିସେଣ୍ଟଲି ଆମେ ଗୋଟେ ଆରମ୍ଭ କରୁଛୁ, ୱାଟର ପାର୍କଟି କରୁଛୁ। ସେ ୱାଟର ପାର୍କଟି ବି ଅତ୍ୟନ୍ତ ସୁନ୍ଦର ହେବ, କାହିଁକି ନା କୌଣସି ଗ୍ରାମାଞ୍ଚଳରେ, ସାରା ଭାରତବର୍ଷରେ ମୁଁ ଭାବୁଛି କୌଣସି ଗ୍ରାମାଞ୍ଚଳ ବା ପଞ୍ଚାୟତ ଅଧୀନରେ ଏମିତି ୱାଟର ପାର୍କ ତିଆରି ହେଇନାହିଁ। ପ୍ରଥମ ପାଇଁ ଆମର କଲେକ୍ଟର ମହୋଦୟ ସେ ଆମକୁ ପରମିସନ୍ ଦେଇଛନ୍ତି ଏବଂ ଫଣ୍ଡସ୍ ଆଲଟମେଣ୍ଟ କରିବାକୁ ଯାଉଛନ୍ତି। ଏ ବିଷୟରେ ନିଶ୍ଚିନ୍ତ ହେବ। ଏବଂ ବିଶେଷ କରି ଭିତରେ ଆମର ପର୍ଯ୍ୟଟକଙ୍କ ପାଇଁ ଯେଉଁ ବଣଭୋଜି କରିବେ, ତାଙ୍କ ପାଇଁ ବ୍ୟବସ୍ଥା ପିଣ୍ଡି ମଧ୍ୟ ହେବ। ଏବଂ ଆଗକୁ ପ୍ଲାନିଂ ରହିଛି ଯେ SHG ମହିଳାମାନଙ୍କ ପାଇଁ ଆମେ କନଷ୍ଟ୍ରକ୍ସନ୍ ପୁରା ଘର ଗୁଡ଼ିକ ତିଆରି କରିଦେବୁ। ପାଖାପାଖି 10ଟା ଖଣ୍ଡେ 1200 ସ୍କୋୟାର ଫୁଟର, ଏ ସରି, 12,000 ସ୍କୋୟାର ଫୁଟର ପ୍ରାୟ 10ଟା ପ୍ରଡକ୍ସନ୍ ୟୁନିଟ୍ କରିବା ପାଇଁ ଘର ତିଆରି କରିଦେବୁ, ଯେଉଁଟାକି ସରକାର ମନରେଗା ଯୋଜନା ହେଉ ବା CFC ହେଉ, SFC ହେଉ, ଯେକୌଣସି ଯୋଜନାରୁ ଆମେ ତାକୁ କରିବୁ ବୋଲି ପ୍ଲାନିଂ କରିଛୁ। ଏବଂ କଲେକ୍ଟର ମଧ୍ୟ ସେ ବି ଜାଣିଛନ୍ତି ଏବଂ ବିଧାୟକ ମଧ୍ୟ ବି ଜାଣିଛନ୍ତି। ଏଇ ଜିନିଷଟା ବହୁତ ଗୁଡ଼େ ସ୍ୱପ୍ନ ଅଛି, ଯାହାକି ଆମେ ତା ଭିତରେ କରିବା ଦ୍ୱାରା ଯେଉଁଟା ସଷ୍ଟେନେବଲ୍ ଇନକମ୍, ଗୋଟେ କଂକ୍ରିଟ୍ ଇନକମ୍ ଲୋକଙ୍କର ପିଢ଼ି ଧର ପିଢ଼ି ଚାଲି ରହିବ, ସେଇ ଆଶା ଆମର ଗୋଟେ ଚିନ୍ତାଧାରା ବା ପ୍ଲାନିଂ ଆମେ କରିଛୁ।
ଧନ୍ୟବାଦ ସାର୍। ଆପଣ ଏମିତି ସୌନ୍ଦର୍ଯ୍ୟ କାମ କରିଚାଲନ୍ତୁ, ଆଗକୁ ଲୋକଙ୍କର ପ୍ରଶଂସାର ପାତ୍ର ପାଲଟନ୍ତୁ। ଧନ୍ୟବାଦ ସାର୍।
ମୋ ନାଁ ସ୍ନେହଲତା ବାରିକ। ମୁଁ ଭୁବନେଶ୍ୱର ବ୍ଲକର ଏକ୍ସ ଭାଇସ୍ ଚେୟାରମ୍ୟାନ୍, ଏଠିକାର ବାସିନ୍ଦା, ମହାକାଳା ଗ୍ରାମରେ ମୁଁ ରହୁଛି।
ଆଚ୍ଛା, କ'ଣ ଆପଣ ଦେଖୁଛନ୍ତି ଭୂଷଣ୍ଡପୁର ସରପଞ୍ଚଙ୍କ ଯଯାତି କେଶରୀ ରାଉତଙ୍କର ଏକ ବହୁତ ପ୍ରକାର ଅବଦାନ ରହିଛି ପ୍ରଦାନ ଆପଣଙ୍କ ପଞ୍ଚାୟତ ପାଇଁକା, ଆଉ ଦିନକୁ ଦିନ ସେ ବହୁତ କିଛି ସୌନ୍ଦର୍ଯ୍ୟ କାମ କରିଚାଲିଛନ୍ତି, ଯାହାଦ୍ୱାରା ପଞ୍ଚାୟତରେ ସେ ଗୋଟେ ଅଗ୍ରଣୀ ସରପଞ୍ଚ ଭାବରେ ଏବେ ଉଭା ହେଇଛନ୍ତି। ଏ ବିଷୟରେ ଆପଣ ତାଙ୍କର ଅଭିଜ୍ଞତା ଉପରେ କ'ଣ କହିବେ?
ତାଙ୍କୁ ତ ଯେତେ ଧନ୍ୟବାଦ ଦେଲେ ବି ଭାବୁଛି କମ୍ ହେବ। ଖୁବ୍ କମ୍ ଦିନ ଭିତରେ ସେ ଏତେ ବଡ଼ ଏଠି କରିଛନ୍ତି ପାର୍କ, ବୋଟିଂ ସୁବିଧା, ଏତେ ମନୋରମ କାର୍ଯ୍ୟକ୍ରମ ସେ କରିପାରୁଛନ୍ତି। ସେ ଗୋଟେ ପୁରୁଣା କରିଥିଲେ, ଆଗ ପ୍ରଥମ କରିଥିଲେ, ସ୍କୁଲ ପାଖରେ ଗୋଟେ ପାର୍କ କରିଥିଲେ, ଆମେ ବି ସେଠିକି ଆସୁଥିଲୁ। କିନ୍ତୁ ଏଇଟା କରିଛନ୍ତି, ଏତେ ବଢ଼ିଆ କରିଛନ୍ତି, ବୋଧ ହୁଏ ଏ ଅଞ୍ଚଳରେ କେହି ସରପଞ୍ଚ ଏମିତି କାମ କରିନାହାନ୍ତି ମୁଁ ଜାଣୁଛି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟନ ଆସୁଛନ୍ତି, ବୋଟିଂ କରୁଛନ୍ତି, ଫୁଲ ଦେଖୁଛନ୍ତି, ଫୁଲର ସୌନ୍ଦର୍ଯ୍ୟ କରୁଛନ୍ତି, ବହୁତ ଫଟୋ ବି ଉଠାଉଛନ୍ତି। ଏବେ ବି ବଣଭୋଜିରେ କରିଛନ୍ତି, ପ୍ରୋଗ୍ରାମ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ବି ମୋ ତରଫରୁ ଜଣାଉଛି।
ସାର୍, ଏ ଯେଉଁ ଭଳି କାର୍ଯ୍ୟକ୍ରମ ପାଇଁ ତାଙ୍କର ପଛରେ କିଏ ସେମିତି ଅନୁମାନକ ଲୋକ କିଏ ଥିବେ କି, ସେ ଯାହାଦ୍ୱାରା ସେ ଏତେ ପ୍ରେରିତ ହେଇ ଆଗକୁ ଯାଇପାରୁଛନ୍ତି?
ହଁ, ନିହାତି। ତାଙ୍କର ତ ଆମର ଯିଏ ବିଧାୟକ ଅଛନ୍ତି, ତାଙ୍କୁ ବି ହେଲ୍ପ କରୁଛନ୍ତି ସେ ସବୁ କାର୍ଯ୍ୟକ୍ରମରେ। ଆଉ ଲୋକମାନେ ବି ଅଛନ୍ତି, ଲୋକ ତାଙ୍କ ଗାଁ ଲୋକ ହଉ, ପଞ୍ଚାୟତ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି। ମୁଁ ବି ତ ମୋ ତରଫରୁ ବି ତାଙ୍କୁ ବହୁତ ସପୋର୍ଟ ବି କରୁଛି। ଯାହା ହଉ, ଏତେ ବଢ଼ିଆ କାର୍ଯ୍ୟକ୍ରମ ସେ କରିପାରିଛନ୍ତି।
ଆଚ୍ଛା, ସକାଳ ଟାଇମ୍ରେ କେତେ ଲୋକ ଆସୁଛନ୍ତି, ଯେଉଁଟାକି ଏଠି ପାଖ ମହିଳା ହଉ କି ଯୁବକ ହଉ କି ପିଲାମାନେ ଆସୁଛନ୍ତି ନିଶ୍ଚିନ୍ତ
ହଁ, ସକାଳେ ଆସୁଛନ୍ତି। ଯେଉଁମାନେ ତ ଏଠି କାମ କରୁଛନ୍ତି ସେମାନଙ୍କର ଯାହା ହଉ, ସେ ତ ବହୁତ ବଢ଼ିଆ ପ୍ରୋଗ୍ରାମ କାମ କରିଛନ୍ତି ଯେ ଏଠି 100 200 ଲୋକ ପରିବାର ବି ତାଙ୍କ ପେଟ ପୋଷଣ, ସେମାନେ ବି କାମ କରି ଆସୁଛନ୍ତି। ତା ସହିତ ସକାଳେ ବହୁତ ଲୋକ ଆସୁନାହାନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ବହୁତ ଲୋକ ଆସୁଛନ୍ତି।
ସନ୍ଧ୍ୟା ସମୟରେ। କେମିତି ଲାଗୁଛି? ପାଖରେ ମହାବିନାୟକ ପର୍ବତ ଅଛି, ମନ୍ଦିର ବି ଅଛି, ସେଠି ଯେଉଁ ପର୍ବତ ଶୋଭା ଅଛି, ପାଖରେ ଏଠି ରହିଲା ତଳେ ମାତ୍ର 2-4 କିଲୋମିଟର, 2 କିଲୋମିଟର ଦୂରରେ, ଏସବୁ ପରିବେଶଟି ଆପଣଙ୍କୁ କେମିତି ଶାନ୍ତି ଶୃଙ୍ଖଳା ଲାଗୁଛି?
ବହୁତ ବହୁତ ଶାନ୍ତି। ଆଗେ ତ ଆମର ଯାହା ବାବା ମହାବିନାୟକ ଥିଲା ତ ବହୁତ ପର୍ଯ୍ୟଟନ ସ୍ଥଳୀ, ବହୁତ ଆଗରୁ ପୁରାତନ ଆଗରୁ ସେଟା ବିରାଜମାନ କରିଛନ୍ତି। ଆମ ବହୁତ ଲୋକ ଆସନ୍ତି ପର୍ଯ୍ୟଟନ ସ୍ଥଳୀ ସେଇଟା ଚଣ୍ଡୀ ମନ୍ଦିର। କିନ୍ତୁ ତା ପାଖରେ ଏଇଟା ଭୂଷଣ୍ଡପୁର ଯେଉଁ ପଞ୍ଚାୟତର ହେଇଗଲା ପାର୍କ ଆଉ ବୋଟିଂ ସୁବିଧା, ସେଟା ଆହୁରି ମନଲୋଭ ହେଇଗଲା।
ଆହୁରି ପଞ୍ଚାୟତକୁ ଆଉ ସରପଞ୍ଚ ଆଗକୁ ନେଇଯାଉଛି।
ଆହୁରି ସୌନ୍ଦର୍ଯ୍ୟ କଲା, ଆହୁରି ଆଗକୁ ନେଇଗଲା। ଭୂଷଣ୍ଡପୁର ପଞ୍ଚାୟତ ସତରେ ବହୁତ ଆଗକୁ ନେଇଗଲା। ଆଉ ଏ ନାଁ ସାରା ଭାସିଏ କହିଲେ ସାରା ଓଡ଼ିଶାରେ ବି ନା ଭୂଷଣ୍ଡପୁର ନାଁଟା ପଚାର ଗୋଟେ ସରପଞ୍ଚ କରିଛନ୍ତି, ବଢ଼ିଆ ବଢ଼ିଆ ପାର୍କ କରିଛନ୍ତି।
ହଉ ମା, ଧନ୍ୟବାଦ ମା।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।